Hello guys, welcome back my YouTube channel. ତ ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତ ମୁଁ ଉଠି ଗାଧୁଆ ପାଧୁଆ କରିସାରିଲାଣି। ତାପରେ ଏବେ ମୁଁ ରେଡ଼ି ହେବି, ଚାଲନ୍ତୁ ଦେଖିବା। ଆଉ କାଲି ମୁଁ ଯାହା ବି ଅଧା ଭିଡ଼ିଓ ବନେଇଥିଲି, କାରଣ କାଲି ମୋ ଦେହ ଟିକେ ଖରାପ ହେଇଗଲା, ତ ମୁଁ ଭିଡ଼ିଓ ପୁରା ବନେଇ ନଥିଲି। ଯାହା ବି ବନେଇଛି ସେଇଟା ମୁଁ ସେୟାର କରିବି। ତ ଚାଲନ୍ତୁ ଆଜି ଦେଖିବା କ'ଣ କରୁଛି କ'ଣ ନାହିଁ। ଚାଲ। ତ ଗାଇଜ୍, ଏବେ ମୁଁ ଆସି ଗାଧେଇ ପାଧେଇ ମୁଁ ଦେଖିପାରୁଥିବେ ରେଡ଼ି ତ ହେଇନି, ବାକି ଖାଲି ଶାଢ଼ୀଟା ପିନ୍ଧିଦେଇଛି। ତ ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ। ତ ଇଏ ତ ଏତେବେଳେ ଯାଏ ଗାଧେଇବାକୁ ବି ଯାଇନି, ଯିବ ଗାଧେଇବା ପାଇଁ। ତ ମୁଁ ତ ଗାଧେଇ ସାରିଛି। ତାପରେ ଚାଲନ୍ତୁ ଦେଖିବା, ରେଡ଼ି ହେବା, କ'ଣ କରୁଛି କ'ଣ ନାହିଁ। ତ ଦେଖ, ଆମ ଶ୍ରୀ ପୁରା ରେଡ଼ି ହେଇଯାଇଛି ରଜ ସଂକ୍ରାନ୍ତି ତାର ଲୁକ୍। ଏଇ ଦୁର୍ଗା ଦୁର୍ଗା ଦେଖନ୍ତୁ, ରଜ ସଂକ୍ରାନ୍ତିରେ ତାର ଲୁକ୍। ଆମ ଶ୍ରୀର ତ ରଜ 4 ଦିନ ଚାରିଟା, ଚାରିଟା ନା ପାଞ୍ଚଟା ଡ୍ରେସ୍ ଆସିଛି? ପାଞ୍ଚଟା ଡ୍ରେସ୍ ଆସିଛି। ତ ଏଇଟା ହେଉଛି ସେକେଣ୍ଡ ଡ୍ରେସ୍।
କାଲି ଦିଟା ପିନ୍ଧି ଦେଇଥିଲି।
ପହିଲି ରଜରେ ସେ ଦୁଇଟା ପିନ୍ଧି ଦେଇଥିଲା, ରଜ ସଂକ୍ରାନ୍ତିରେ ଗୋଟେ, ଆଉ ଦୁଇଟାରେ 2 ଦିନରେ। ତ କାଲି ଡ୍ରେସ୍ ଦେଖିବେ, ବହୁତ ସୁନ୍ଦର ଡ୍ରେସ୍ଟେ ମୋ ଝିଅର। କାଲିଟା ଯେଉଁ ପିନ୍ଧିବ ବ୍ଲାକ୍ଟା। ତ ଚାଲନ୍ତୁ ଦେଖିବା ମିଶିକି ଆଜି ରଜରେ କ'ଣ କରୁଛି କ'ଣ ନାହିଁ।
ଚାଲ। ଏଇଟା ହେଲା ମୋ ଶିଲା ଦିଦିର, ଯିଏକି ଆପଣଙ୍କର ବ୍ଲଗ୍ କରୁଛି।
ତ ଏଇଟା ହେଉଛି
ଆଉ ଏଇଟା ହେଲା ଶିଲା ଦିଦିର, ଯିଏ ଏବେ ଯାଇଛି କାଲି। ଆଉ ଏଇଟା ଏଇ ଶାଢ଼ୀଟା ଆପଣ ତ ଦେଖିପାରୁଥିବେ। ଏଇଟା ହେଲା ଶିଲା ଦିଦିଙ୍କର। ଆଉ ଏ ଶାଢ଼ୀଟା ମୁଁ ତ ଖୋଲୁନି, ଦେଖନ୍ତୁ ପରେ ଏମିତି ଦେଖନ୍ତୁ।
ତ ଏଇଟା ସବୁ ପିନ୍ଧିବ। ମେକଅପ୍ ସାମାନ ବି ଏଠି ସବୁ ଥୁଆ ହେଇଛି ପିନ୍ଧିବା ପାଇଁ, ଲଗେଇବା ପାଇଁ।
ଆଉ ତାର ଚୁଡ଼ି ଦେଖନ୍ତୁ।
ତାର ସେଇଟା ଚୁଡ଼ି, ଆଉ ଏଇଟା ମୋ ଶାଢ଼ୀର ଚୁଡ଼ି।
ଝୁମ୍ ଝୁମ୍ ବାଜୁଛି, ହେଲେ ସବୁ ଛିଣ୍ଡି ଯାଇଛି।
ନା, ସେଥିରେ ନଥିଲା।
ନଥିଲା।
ନା। ତ ଚାଲନ୍ତୁ ରେଡ଼ି ହେବା, ମେକଅପ୍ ନେବା ଆଉ ରଜ ପାଇଁ ସେଲିବ୍ରେସନ୍ କରିବା। Let's go. ତ ମୁଁ ଏବେ ହେଇଯାଇଛି ପୁରା ରେଡ଼ି, ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି। ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି, ଆଉ ଇଏ ବି ଏଠି ରେଡ଼ି ହେଉଛି। ରେଡ଼ି ହେଉଛି। ତ ଆମର ଆଜି ମୋ ବୋଉ ରେଡ଼ି କରି କରୁଛି ପୁରୀ ଆଉ ତରକାରୀ। ତ ମୁଁ I shadow blue ଲଗେଇଥିଲି, କିନ୍ତୁ ଭଲ ଲାଗିଲାନି ବୋଲି ଚେଞ୍ଜ କରିଦେଲି। ତ ଚାଲନ୍ତୁ ଭିଡ଼ିଓ ଆଉ ଫଟୋ ଭିଡ଼ିଓ କରିବା। ତ ଇଏ ମେକଅପ୍ ନେଇ ସାରିଲେ ମୁଁ ଆପଣଙ୍କୁ ଦେଖେଇବି ଆର ଫାଇନାଲ୍ ଲୁକ୍। ତ ଚାଲନ୍ତୁ ମୋ ସହିତ। ବ୍ରେକଫାଷ୍ଟ ରେଡ଼ି ହେଇଛି, ପୁରୀ ଆଉ ଆଳୁ ତରକାରୀ।
ଯୋଉଟାକି ଆମେ ଲଞ୍ଚ ଟାଇମ୍ରେ ଖାଉଛୁ।
ଯେଉଁଟା ଆମେ ଲେଟ୍ରେ ଖାଉଛୁ ନା କ'ଣ ସାଇ? ଏଇଟା ବି ରଜ, ସାଇ ପୁରା ନୂଆ ଡ୍ରେସ୍ ପିନ୍ଧିଛି। କହିଦେ ହାପି ରଜ କହିଦେଲୁ ତ, ହାପି ରଜ। ଏ ନାଚ। ବାହାରିକି ଯାଉଛୁ ବୁଲିବା ପାଇଁ, ଚାଲନ୍ତୁ। ସିଏ ଆଗରେ ରାସ୍ତା ଏଠି ଆସ। ଏଇ କୁକୁର କାହିଁ ଗୋଡ଼ ମାରୁଛୁ? ଏଇଠି ମାମୁଁ ଘରକୁ ଆମେ ଏଠି ବସି ସବୁ ଖାଉଛୁ।
ମତେ ଦେଖା ଲାଇଟ୍ ବି ଦେଖାଇଛି ଗାମୁଛା ପିନ୍ଧିଛି ତ କମଟା ତାଙ୍କୁ ଟିକେ କହିଲୁନି।
ଆମ ରୂପା ଦିଆ ହେଇଛି ଏତେ ଦିନ ପରେ।
ପୁରା କୋଳିଟେ ଖାଇଦିଏ।
ଖା, ଖାଉନୁ, କୋଳି ଖାଉନୁ, କେମିତି ଲାଗୁଛି ଖା।
ସେ ବୋଧେ ମୋ ଛୁଆ ସେ କୋଳେଇ କାଢି ଆମ ଜ୍ୱାଇଁ ତୋରି ବୟସର, ତୋରି କ୍ଲାସ୍ କି? ମୋ କ୍ଲାସମେଟ୍।
ଆମର ଏବେ ଖାଇବା ଆସିଛି, ପାମ୍ପଡ଼, ଆଳୁ ଚକଟା ହେଉଛି, ଅରୁଆ ଭାତ, ଡାଲମା, ପନିର, ଖଟା ଆଉ ନଳି ଭାତ, ଦୁଇ ପ୍ରକାର ଡାଲମା ଗୋଟେ ଭାଉଜ କରିଛନ୍ତି। ଆଉ ଇଏ ଚାଲନ୍ତୁ ଖାଇବା। ଦେଖିଥିବେ ମୁଁ ଏବେ ଟିକେ ସଜବାଜ ହେଇକି ହେଇଛି। ଯେହେତୁ ରଜ, ଆମକୁ ସବୁବେଳେ ସଜ ହେଇକି ରହିବା ଦରକାର। ତ ମୁଁ ଏଇଟା ଆଣିଥିଲି କ୍ଲିପ୍ଟା, ତ ମୁଁ ଲଗେଇଦେଲି। ତ ଏବେ ଟିକେ ଇଚ୍ଛା ହେଇଥିଲା ଟିକେ କୋଲ୍ଡ କଫି ପିଇବା ପାଇଁ, ତ ଆମେ ସମସ୍ତେ ମିଶିକି ଟିକେ କୋଲ୍ଡ କଫି ବନେଇ ଦେଇଥିଲୁ ପିଇବା ପାଇଁ। ତ ଦେଖିପାରୁଥିବେ, ଚାଲନ୍ତୁ ପିଇଦେବା। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ପିଉଛି କଫି, ସେ ପିଇ ସାରିଲାଣି, ଫିନିଶ୍ କରିସାରିଲାଣି ଅଲରେଡ଼ି। ଚାଲନ୍ତୁ। ତ ଆମର ଏବେ ରଜ ପାଇଁ ସ୍ପେଶାଲ ପିଠା, ପୁରୀ ପିଠା ହେଉଛି, କାରଣ ଏମାନେ କାଲି ପଳେଇବେ।
ତ ତାଙ୍କ ପାଇଁ ପୁରୀ ପିଠା ହେଉଛି। ଚାଲନ୍ତୁ ଯିବା ବନେଇବା ପୁରୀ ପିଠା।
ଗୁଲଗୁଲିଆ ପିଠାଟା ମୁଁ କରିଛି, ଦେଖିପାରୁଥିବେ ଆପଣମାନେ ଗାଇସ୍। କୁଆଡ଼େ ଯାଇଥିଲା? କ'ଣ ଶୁଣି ଦେଇକି ପଳେଇଛି। ଭାରି ଚିନ୍ତା ସହ ଟାଇ ଟାଇକିରି କହି ଦଉଛି ମୁହଁରେ ଆଉ ଯାଉନି ଯାଉନି।
ଆମର ଏବେ ରଜ ସ୍ପେଶାଲ ଡାଲମା ଆଉ ପୁରୀ କାକେରା ହେଇସାରିଛି। ମୋ ବୋଉ ନେଇଗଲି ଆମ ହାତରୁ, ଏଇଠି ଖାଉଛି। ଚାଲନ୍ତୁ ଖାଇଦେବା।